ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନୂଆ ସିଟି ସ୍କାନ୍ ମେସିନ୍ ଲାଗିଛି। ବହୁତ ଦିନ ଧରିକରି ଲୋକଙ୍କର ଡିମାଣ୍ଡ ଥିଲା ଏ ଅଞ୍ଚଳର, ବିଶେଷ କରି ସିଟି ସ୍କାନ୍ ମେସିନ୍ ନଥିବାରୁ କୋରାପୁଟ ମେଡ଼ିକାଲ କଲେଜ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯିବାକୁ ପଡ଼ିଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ସିଟି ସ୍କାନ୍ ମେସିନ୍ ଲାଗିଛି, ଆଗାମୀ ଦିନରେ ଏ ଅଞ୍ଚଳର ସାଧାରଣ ରୋଗୀ ଏବଂ ଜନସାଧାରଣ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ଯେଉଁ ଯେଉଁ ମେସିନ୍ ନାହିଁ କିମ୍ବା ଯେଉଁଠି ଯେଉଁ ଟେକ୍ନିସିଆନ୍ ନାହାନ୍ତି, ପର୍ଯ୍ୟାୟକ୍ରମେ ସେ ଚେଷ୍ଟା କରାହେଉଛି। ରାଜ୍ୟ ସରକାର ସେ ଉପରେ ଗୁରୁତ୍ୱ ସହିତ ମାଲକାନଗିରି ଜିଲ୍ଲାକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଭେଲେବୁଲ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଦେଖିବାକୁ ପାଇବୁ।
ସେ ଯେଉଁ ମେସିନ୍ଟା ଆମର ଏଇ ଜିଲ୍ଲା ପାଇଁ ବହୁତ ଦରକାର ଥିଲା, କାରଣ ଆମର ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜିଲ୍ଲା, ବହୁତ ଆକ୍ସିଡେଣ୍ଟ କେସ୍ ବି ହେଉଛି। ତା ଛଡ଼ା ଆମର ସିରିୟସ୍ ଡିଜିଜ୍ ଯେଉଁଗୁଡ଼ାକ ଡିଟେକ୍ସନ୍ କରିବା ପାଇଁ ଆମକୁ ରେଫର୍ କରିବାକୁ ପଡ଼ୁଥିଲା ଆଇଦର କୋରାପୁଟ କି ଏଠିକି ଆନ୍ଧ୍ରାକୁ। ସେଗୁଡ଼ାକ ବର୍ତ୍ତମାନ ସେ ପେସେଣ୍ଟମାନେ ସେ ସୁବିଧା ଏଠି ପାଇବେ। ଏଥିରେ ବହୁତ ଲୋକ ନିଶ୍ଚିତ ଆମର ପେସେଣ୍ଟ ଉପକୃତ ହେବେ। ଏବଂ ଏଇଟା ଗୋଟେ ଏଡ୍ ଏନ୍ଏକ୍ସ ଗୋଟେ ଏଜେନ୍ସି, ସେଟା ଚଳାହେଉଛି। ଏଇ ମେସିନ୍ଟା ଜାପାନରୁ ଆସିଛି। 1.28 କ୍ରୋର୍ସ ୟାର ଭ୍ୟାଲୁ ଏବଂ ସେଥିପାଇଁ ସେମାନେ ଛଅଟା ଷ୍ଟାଫ୍ ବି ଦେଇଛନ୍ତି, ଦୁଇ ଜଣ ଟେକ୍ନିସିଆନ୍, ଦୁଇ ଜଣ ଆଟେଣ୍ଡାଣ୍ଟ ଆଉ ଦୁଇ ଜଣ ଅପରେଟର। ଆଉ ଏଇ ଯେଉଁ ୟାର ରିପୋର୍ଟ 6 ଘଣ୍ଟା ଭିତରେ ମିଳିଯିବ। ଏଠି ସାଙ୍ଗେ ସାଙ୍ଗେ କଲା ମାତ୍ରେ ରିପୋର୍ଟଟା ଆମର ରେଡ଼ିଓଲୋଜି ଯିଏ ଏଜେନ୍ସି, ସିଏ ଭୁବନେଶ୍ୱରରୁ ରିପୋର୍ଟ କରିକି ଦେଇଦେବେ।